ଛୋଟ ସଂସାରଟିଏ, କହିବାକୁ ଗଲେ ହସ ଖୁସି ଭରା ସୁନାର ସଂସାରଟିଏ। ବାପା, ମା, ବଡ଼ ଭଉଣୀ ଆଉ ସାନ ଭାଇ। ବଡ଼ ଭଉଣୀ ଆଉ ସାନ ଭାଇ ଭିତରେ ଭଲ ପାଇବାର ସମ୍ପର୍କ ଅତି ନିବିଡ଼। ବଡ଼ ଭଉଣୀ ସାନ ଭାଇକୁ ବହୁତ ଭଲ ପାଏ ଆଉ ସାନ ଭାଇ ବି ଭଉଣୀକୁ ବହୁତ ଭଲ ପାଏ। ଏମିତି ଗୋଟେ ଦିନ ସାନ ଭାଇର ଦେହ ବହୁତ ଖରାପ ହେଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଲା। ତାକୁ ବହୁତ ଡାକ୍ତରଙ୍କୁ ଦେଖେଇଲେ। ବହୁତ ଡାକ୍ତରଙ୍କୁ ଦେଖେଇବା ପରେ ଡାକ୍ତରମାନେ କହିଲେ, ଆମେ କିଛି ରୋଗ ଚିହ୍ନି ପାରୁନୁ, ଆପଣ ନେଇଯାଆନ୍ତୁ, ଯେତେ ଦିନ ବଞ୍ଚିବେ ବଞ୍ଚିବେ, ଆଉ ଘରେ ନେଇକି ରଖନ୍ତୁ। ଏ କଥା ସେ ପିଲାଟି ଶୁଣିନେଲା। ସେ ଆସି ଘରେ ପ୍ରତିଦିନ ଘର ସାମ୍ନାରେ ବାରଣ୍ଡାରେ ଗୋଟେ ଖଟିଆରେ ଶୋଏ। ଖଟିଆ ସାମ୍ନାରେ ଗୋଟେ ଛୋଟ ଗଛଟି ପତ୍ରରେ ଭରା ଥାଏ। ସେ ଗଛକୁ ଦେଖି ସେ ସବୁଦିନ ସେଇଠି ଶୋଏ। ଦିନେ ସେ ତା ବଡ଼ ଭଉଣୀକୁ ଡାକି କହିଲା, ନାନୀ ଶୁଣିଲୁ। ତା ବଡ଼ ଭଉଣୀ ଆସିଲା, କହିଲା, ଦେଖ ନାନୀ, ମୋ ପାଖରେ ତ ଆଉ ସମୟ ନାହିଁ, କିନ୍ତୁ ଏ ଗଛର ପତ୍ର ଯେତେବେଳେ ସବୁ ଝଡ଼ି ପଡ଼ିବ ନା, ସେତେବେଳେ ମୁଁ ଏ ସଂସାର ଛାଡ଼ି ଆଉ ତୁମ ସମସ୍ତଙ୍କୁ ଛାଡ଼ି ଭଗବାନଙ୍କ ପାଖକୁ ପଳେଇବି। ତା ବଡ଼ ଭଉଣୀ କୋହକୁ ହୃଦୟରେ ଚାପି ଧରି କହିଲା, ତୋର କ'ଣ ହେଇଛି କି? ତୋର କିଛି ହେଇନି, ତୁ ବହୁତ ଅଳ୍ପ ଦିନରେ ଭଲ ହେଇଯିବୁ। ଏମିତି ଦିନ ବିତି ଚାଲିଲା ଆଉ ସେ ଗଛର ସବୁ ପତ୍ର ହଳଦିଆ ହେଇ ଝଡ଼ି ଝଡ଼ି ଚାଲିଲା। କିନ୍ତୁ ଶେଷରେ 5 6ଟି ପତ୍ର ରହିଲା, ଯିଏକି ପୁରା ସବୁଜିଆ ହେଇକି ରହିଲା। ଆଉ ସେ ଝରିଥିବା ପତ୍ର ପୁଣି କଅଁଳିଲା, କଅଁଳିକି ସେ ଗଛ ପୁଣି ସବୁଜିଆରେ ଭରିଗଲା। ଆଉ ଆସ୍ତେ ଆସ୍ତେ ସେ ପତ୍ରକୁ ଦେଖିକି ସେ ପିଲାଟି ଭଲ ହେବାରେ ଲାଗିଲା। ଦିନେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଉ ତା ବଡ଼ ଭଉଣୀକି ଡାକିକି କହିଲା, ଦେଖ ନାନୀ, ମୁଁ ଭଲ ହେଇଗଲି। ଆଉ ଦୌଡ଼ି ଦୌଡ଼ି ଯାଇକି ସେ ଗଛକୁ ଗେଲ କଲା। ଆଉ ପ୍ରଥମେ ସେ 5 6ଟି ପତ୍ରକୁ ଦେଖିଲା, ଛୁଇଁଲା। ଛୁଇଁଲା ପରେ ତାକୁ ଲାଗିଲା ସେ ପତ୍ର ପ୍ଲାଷ୍ଟିକରେ। ତାକୁ ତୋଳି ଆଣିଲା। ତୋଳି ଆଣିକି ହାତରେ ଧରିଲା। ହାତରେ ଧରିକି ଦେଖିଲା। ଦେଖିକି ପଛପଟକୁ ଅନେଇଲା। ଦେଖିଲା ବେଳକୁ ତା ଭଉଣୀର ଆଖିରୁ ଝରଝର ହେଇକି ଲୁହ ବହୁଥାଏ। କହିଲା, ନାନୀ, ଏ ପତ୍ର ତୁ ଲଗେଇଥିଲୁ ନା? ତା ଭଉଣୀ କହିଲା, ହଁ ରେ, କାହିଁକି ନା ତୁ ସେ ଗଛକୁ ଦେଖି ସବୁବେଳେ କହୁଥିଲୁ ସେ ଗଛର ପତ୍ର ଯେତେବେଳେ ଝରି ପଡ଼ିବ ତୁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବୁ, ଆଉ ସେଇଟା ମୁଁ କେବେ ବି ବରଦାସ୍ତ କରିପାରିନଥାନ୍ତି। ସେଥିପାଇଁ ମୁଁ ପ୍ଲାଷ୍ଟିକର ପତ୍ର ଆଣି ସେଠି ଲଗେଇ ଦେଇଥିଲି। ଦେଖ, ତୁ ଆଜି ସମ୍ପୂର୍ଣ୍ଣ ଭଲ ହେଇଗଲୁ। ଆଜ୍ଞା, ଠିକ କଥା, କାହାର ଆଶା ହେଇକି ବନନ୍ତୁ, ଯେମିତି ସେ ବଡ଼ ଭଉଣୀ ତା ସାନ ଭାଇର ଆଶା ହେଇକି ବନିଲା। ବଡ଼ ଭଉଣୀ କୋଉ ମା ଠାରୁ କମ୍ ନାହିଁ। କଥାରେ ଅଛି, ବଡ଼ ଭଉଣୀ ଜଣେ ଭଲ ସାଙ୍ଗ ଆଉ ଦ୍ୱିତୀୟରେ ମା। ବଡ଼ ଭଉଣୀ ଏମିତି ଏକ ଗଛ, ଯାହା ଛାୟାରେ ପୁରା ପରିବାର।